ପୋଷ୍ଟ ମାଷ୍ଟର ଖାଇଗଲେ ଲୋକଙ୍କର ଦେଢ଼ କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ପୋଷ୍ଟ ଅଫିସରେ ବଡ଼ ଦୁର୍ନୀତିର ଅଭିଯୋଗ ସାମ୍ନାକୁ ଆସିଛି। ପୋଷ୍ଟ ମାଷ୍ଟରଙ୍କ ନାମରେ ଜାରି ହୋଇଛି ଓ୍ବାରେଣ୍ଟ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ବାଇଗଣବାଡ଼ିଆ ପୋଷ୍ଟ ଅଫିସରେ ବଡ଼ ଦୁର୍ନୀତି। ଜିଲ୍ଲା ଡାକ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ସହ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଶତାଧିକ ଜମାକାରୀ। ବାଇଗଣବାଡ଼ିଆ ପୋଷ୍ଟ ଅଫିସରେ 10ଟି ଗାଁର ଲୋକେ ନିର୍ଭର କରନ୍ତି। ଏହି ପୋଷ୍ଟ ଅଫିସ ଦାୟିତ୍ୱରେ ରହିଛନ୍ତି ଜଣେ ବିପିଏମ୍। ପୋଷ୍ଟ ଅଫିସରେ ପ୍ରାୟ 1400 ହିତାଧିକାରୀଙ୍କର ଖାତା ରହିଛି। ପୋଷ୍ଟ ଅଫିସରେ ବିପିଏମ୍ ଚଞ୍ଚକତା କରି ପାଖାପାଖି 120ରୁ ଅଧିକ ଜମାକାରୀଙ୍କର ଦେଢ଼ କୋଟିରୁ ଅଧିକ ଟଙ୍କା ଧରି ଛୁ ମାରିଥିବା ନେଇ ଜମାକାରୀମାନେ ଅଭିଯୋଗ କରିଛନ୍ତି। ବିପିଏମ୍ କିଛିଦିନ ହେବ ସମସ୍ତ ଟଙ୍କା ହଡ଼ପ କରି ସେଠାରୁ ପଳାଇ ଯାଇଥିବା ବେଳେ ଏବେ ତାଙ୍କର କୌଣସି ସନ୍ଧାନ ମିଳିପାରୁନାହିଁ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପୋଷ୍ଟମାଷ୍ଟରଙ୍କ ଜଣଙ୍କର ବିଭିନ୍ନ ଜାଲ ଆକାଉଣ୍ଟ କରି ସେଥିରେ ଟଙ୍କା ସେ ଡିପୋଜିଟ୍ କରିଛନ୍ତି।
23,000 ଟଙ୍କା, ସେଇରୁ 500 ଟଙ୍କା ଅଛି, ଆଉ ନାହିଁ ଟୋଟାଲ ପଇସା। ସେ ବିଲରେ ମଜୁରୀ ଯାଇକି ଖଟିକି ରଖିଥିଲେ। ମୋର ଜଣେ ପୁଅ, ଆଉ ସେ ଖଟି ଖୁଟାକି ସବୁଦିନ ଇଏ କରିକି ରଖୁଥାନ୍ତି। ପଇସା ଗୋଟେ ନାହିଁ, 500 ଟଙ୍କା ମାତ୍ର ଅଛି।
ଗୋଟେ ଖାତାର 1,04,400 ଟଙ୍କା ଥିଲା, ଆଉ ଗୋଟେ ଖାତାର ଲକ୍ଷେ ଟଙ୍କା 50,000 ଟଙ୍କା ଫିକ୍ସ ଥିଲା, ସେ ଖାତା ଦେଇନାହାନ୍ତି। ଆଉ ଗୋଟେ 10,000 ଥିଲା, ସେ ଖାତାର ମ୍ୟାଚୁରିଟି ହେଇଗଲାଣି, ପଇସା ନାହିଁ। ସେ ଖାତା ଚେକ୍ କଲା, ସବୁ ପଇସା କେଇଟାର ମୋର ପଇସା ପାଇନାହିଁ। ଏକା 15,000 ଟଙ୍କା, ସେଇ ଲକ୍ଷେ କେତେ ହଜାର ଯେ ଥିଲା, ସେଇଟା ହେଉଛି 15,000 ଟଙ୍କାରୁ ଆଉ ଗୋଟେ ବି ଅଧିକା ପଇସା ନାହିଁ।
ଖାତାରେ ଦେଲୁ, ମୁଁ ସେ ଖାତାର ପଇସା ପକେଇନାହାନ୍ତି, ଦସ୍ତଖତ କରିଦେଇଛନ୍ତି। ସେଠାରେ କମ୍ପ୍ୟୁଟର ଫମ୍ପ୍ୟୁଟର କିଛି ନାହିଁ, ଆମେ କ'ଣ ପାଇଁ ଜାଣିବା? ସେ ହାତରେ ଲେଖିକି ଷ୍ଟାମ୍ପ ବାଟିଦେଲେ।
ଏବେ ଖାତାରେ କିଛି ପଇସା ଅଛି ନା ନାହିଁ?
ନାହିଁ ଟୋଟାଲି।
କେତେ ଟଙ୍କା ରଖିଥିଲେ?
ଗୋଟେ 40,000, 40,000 ଡକୁମେଣ୍ଟ କିଛି ନାହିଁ। ସେ ଚାହିଁଲା ପରେ କିଛି କାହିଁ ଖାତା ଫାତା ଦେଲେନି। ଆମେ ପୁଣି ଆସିକି ଘୁରି ଦେଖିଲାକୁ ଏଇଭଳିଆ ଗଣ୍ଡଗୋଳ ଲାଗିଛି।
ଠିକ୍ ଅଛି, ଠିକ୍ ଅଛି, ଓକେ।
ପୋଷ୍ଟ ଅଫିସରେ ଡିପୋଜିଟ୍ କରିଥିଲେ, ଯଦିଓ ତାଙ୍କୁ ତାଙ୍କର ପାସବୁକ୍ କରି ତାକୁ ମେନସନ୍ କରିକି ପୋଷ୍ଟ ମାଷ୍ଟର ତାକୁ ଆକ୍ନୋଲେଜ୍ କରିଛନ୍ତି, କିନ୍ତୁ ସେ ଟଙ୍କା ପ୍ରକୃତର ପକ୍ଷରେ ଡିପୋଜିଟ୍ ହେଇନାହିଁ। ଅନେକ ହିତାଧିକାରୀଙ୍କଠୁ ଟଙ୍କା ନିଆ ହେଇଥିଲେ ମଧ୍ୟ ତାଙ୍କ ପାସବୁକ୍ ଫେରାଯାଏ ନାହିଁ କି କୌଣସି ରିସିପ୍ଟ ଦିଆଯାଏ ନାହିଁ। ସେ ଅଭିଯୋଗ ପତ୍ରଟି ଆଜି ଆମକୁ ଦେଇଛନ୍ତି, ସେ ମଧ୍ୟ ତାଙ୍କର ସୁପରିଟେଣ୍ଡେଣ୍ଟ ପୋଷ୍ଟକୁ ଦେଇଛନ୍ତି। ମୁଁ ଯାହା କଥା ହେଉଥିଲି ଇନ୍ସପେକ୍ଟର ପୋଷ୍ଟ ସହିତ, ସେ ତାଙ୍କର ଅଲରେଡ଼ି ଏନକ୍ୱାରି ଇନିସିଏଟ୍ କରିସାରିଛନ୍ତି। ଅଡ଼ିଟ୍ ରିପୋର୍ଟକୁ ବେସ୍ କରିକି ସେମାନେ ଏନକ୍ୱାରି କରୁଛନ୍ତି। ଆଉ ସେ ଯେଉଁ ପୋଷ୍ଟ ମାଷ୍ଟର ଥିଲେ, ସେ ପ୍ରୀତମ ବୋଲି, ସେ ଅଲରେଡ଼ି ଆବସ୍କଣ୍ଡେଡ଼ ଅଛନ୍ତି, ସେ ନାହାନ୍ତି। ତାଙ୍କୁ ସର୍ଚ୍ଚ ୱାରେଣ୍ଟ ଜାରି ହେଇଛି ବୋଲି ଯାହା ସେ ଇନ୍ସପେକ୍ଟର ପୋଷ୍ଟ କହୁଥିଲେ। ତେଣୁ ଏବେ basing on the documents enquiry ଚାଲିଛି। ଆଉ ସେ କହୁଛନ୍ତି ଯେ ଆମେ ତା କେମିତି ଲୋକମାନେ ସେ ଟଙ୍କା ଫେରିପାରିବେ ତା ପାଇଁ ପଦକ୍ଷେପ ନେଉଛନ୍ତି। ଆମେ ମଧ୍ୟ ତାଙ୍କ ଅଭିଯୋଗ ପତ୍ରକୁ ସୁପରିଟେଣ୍ଡେଣ୍ଟ ପୋଷ୍ଟକୁ ପଠାଇଛୁ। ସେଇ ତାଙ୍କର ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବେ, କିଭଳି ଭାବରେ ସବୁ ହିତାଧିକାରୀ ଟଙ୍କା ଫେରି ପାଇବେ ତା ପାଇଁ ବ୍ୟବସ୍ଥା କରିବେ ଏବଂ ଆମକୁ ଆପଣଙ୍କୁ ଜଣାଇବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।